ଆୟତ୍ତକୁ ଆସିଲା ଶିମିଳିପାଳ ନିଆଁ। ଲିଭିଲା ଉତ୍ତର ଜୋନ୍, ଦକ୍ଷିଣର କିଛି ସ୍ଥାନରେ ଜଳୁଛି ଜଙ୍ଗଲ। ନିୟୋଜିତ ହେବେ ଅଧିକ 4ଟି ଓଡ୍ରାଫ୍ ଟିମ୍। ବାରିପଦାରେ ରାଜସ୍ୱ ମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ରାଜ୍ୟରେ ସବୁ ବନ କର୍ମଚାରୀଙ୍କ ଛୁଟି ବାତିଲ। ଅଭୟାରଣ୍ୟ ଅଞ୍ଚଳରେ ବର୍ଷା ଦେଲା ଆଶ୍ୱସ୍ତି। ବନାଗ୍ନି ନିର୍ବାପନ ପାଇଁ ତତ୍ପରତା। ସହାୟତା ପାଇଁ ଓଡିଶା ଆସିବ କେନ୍ଦ୍ରୀୟ ବିଶେଷଜ୍ଞ କମିଟି। ବିଜେପି ସଂସଦୀୟ ଟିମ୍ ଭେଟିବା ପରେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ସୂଚନା। ରାଜ୍ୟ ସରକାରଙ୍କ ଅବହେଳା କଥା କହିଲେ ବିରୋଧୀ। ବିଜେଡିର ଜବାବ, ଟାସ୍କଫୋର୍ସର ଉଦ୍ୟମ ଜାରି, ରାଜନୀତି ଅନୁଚିତ। ନୂଆ ଓଡ଼ିଶାର ବିକାଶ ଧାରାରେ ନୂଆଫର୍ଦ୍ଦ ଯୋଡ଼ିଲା ନୂଆପଡ଼ା। 4000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ତିଖାଲିରେ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ। ଖଡ଼ିଆଳ ସମାବେଶରେ ପ୍ରତିଶ୍ରୁତି, ଜିଲ୍ଲାରେ ଜାରି ରହିବ ପ୍ରଗତିର ଧାରା। କାମ ଦେବନି ଆନ୍ଧ୍ରର ଷଡ଼ଯନ୍ତ୍ର, ଓଡ଼ିଶାର ଥିଲା ରହିବ କୋଟିଆ। ଗ୍ରାଉଣ୍ଡରେ ଲୋକଙ୍କ ସୁଖ ଦୁଃଖ ବୁଝିଲେ ନିରଞ୍ଜନ ଏବଂ ଟିମ୍। ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ସମାଲୋଚନା। ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ। ଶ୍ରୀମନ୍ଦିର ପରିଚାଳନା ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ। ରଥଯାତ୍ରା ପାଇଁ 11 କୋଟିର ବ୍ୟୟବରାଦ। ସେବାୟତ କଲ୍ୟାଣ ବାବଦରେ 5 କୋଟି 50 ଲକ୍ଷର ଚିକିତ୍ସା ପାଣ୍ଠି। 2023 ରଥ ପୂର୍ବରୁ ସ୍ଥାୟୀ ଜମା 1000 କୋଟିକୁ ବୃଦ୍ଧି ଲକ୍ଷ୍ୟ। ଏବଂ କାଲି ଜାଗର ଯାତ୍ରା। କୋଭିଡ କଟକଣାରେ ପୂଜାର୍ଚ୍ଚନା, ଦର୍ଶନ ବ୍ୟବସ୍ଥା। ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ। ପୁରୀ ଲୋକନାଥ ମନ୍ଦିରରେ ଦୀପ ଜାଳିବା ପାଇଁ ଅନୁମତି। ଭଦ୍ରକ ଆରଡ଼ି ପୀଠରେ 2 ଦିନ ପାଇଁ 144 ଧାରା, ବିନା ଭକ୍ତରେ ହେବ ଶିବରାତ୍ରି।